ନମସ୍କାର, ମୁଁ ଗୋଟେ ଝିଅ, ଗୋଟେ ମା। ଆଜି ମୁଁ ଭୟ, କ୍ରୋଧ ଆଉ ଦୁଃଖରେ ଏଇ ଭିଡ଼ିଓ କରୁଛି। ବାଲେଶ୍ୱରରେ ଏଫ୍ଏମ୍ରେ ପଢ଼ୁଥିବା ଗୋଟେ ଛୋଟ ଝିଅ ନିଜକୁ ଜାଳି ଦେବାକୁ ବାଧ୍ୟ ହେଲା। ନିମାପଡ଼ାରେ ଅନେକ ନିର୍ଦ୍ଦୋଷ ଝିଅ ରେପ୍ ହେଲା। ଏସବୁ ଖବର ଶୁଣିଲେ ମୋ ହୃଦୟ ଭାଙ୍ଗି ଯାଉଛି। ମୁଁ ଗୋଟେ ମା ହେଇଥିବା ରୂପେ ଚିନ୍ତା କରୁଛି, ମୋ ଝିଅର ଆଗକୁ ଜୀବନ କେତେ ସୁରକ୍ଷିତ? ଆମ ସମାଜ ଏମିତି କେବେ ହେଲା? କାହା ପାଇଁ ଝିଅମାନେ ଘରୁ ବାହାରିଲେ ଭୟ କରୁଛନ୍ତି? କାହା ପାଇଁ ନିର୍ଦ୍ଦୋଷ ଝିଅ ପିଲାମାନେ ଏପରି ଦୁର୍ଘଟଣାରେ ପଡ଼ିଯାଉଛନ୍ତି? ଆଜି ମୋ ମନରେ ଗୋଟେ ପ୍ରଶ୍ନ, କେବେ ଆସିବ ସେଦିନ ଯେଉଁଦିନ ଆମ ଝିଅମାନେ ଭୟ ଛାଡ଼ି ସ୍ୱପ୍ନ ଦେଖିପାରିବେ? ଆମକୁ କିଛି କରିବାକୁ ପଡ଼ିବ, କିଛି ଉପାୟ କରିବାକୁ ପଡ଼ିବ। ଆମ ଘରରୁ ହିଁ ଷ୍ଟାର୍ଟ କରିବା। ଝିଅକୁ ଛୋଟବେଳୁ ଆତ୍ମସୁରକ୍ଷା ଶିଖାଇବା, ପୁଅମାନଙ୍କୁ ନାରୀ ପ୍ରତି ସମ୍ମାନ ଦେବା ଶିଖାଇବା, ଘରୁ ବାହାରିଲେ ଆଲର୍ଟ ରହିବା, ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଶିଖାଇବା। ସବୁଠାରୁ ବଡ଼, ସମାଜରେ ଏହି ଅଭଦ୍ରମାନଙ୍କ ବିରୁଦ୍ଧରେ ସମସ୍ତେ ମିଶି ଆୱାଜ ଉଠାଇବା। ମୁଁ ମା ହେଇଥିବା ରୂପେ ପ୍ରତିଜ୍ଞା କରୁଛି, ମୋ ଝିଅକୁ ସାମର୍ଥ୍ୟ ସହିତ ଗଢ଼ିବି। ଆଉ ମୁଁ ସବୁ ମା, ସବୁ ଝିଅଙ୍କୁ କହୁଛି, ଭୟରେ ଚୁପ୍ ରହିବା ନାହିଁ, ଲଢ଼ିବା, ଆୱାଜ ଉଠାଇବା। ଆଜି ମୁଁ ତୁମକୁ ଗୋଟେ ପ୍ରଶ୍ନ ଛାଡ଼ି ଯାଉଛି, ଆପଣ କେମିତି ଆମ ସମାଜ ସୁରକ୍ଷିତ କରିବାକୁ ସାହାଯ୍ୟ କରିବାକୁ ଯାଉଛ? ପ୍ଲିଜ୍ କମେଣ୍ଟ କରି ତୁମର ଭାବନା କୁହନ୍ତୁ। ଆମ ଝିଅମାନେ ସୁରକ୍ଷିତ ହେବା ଦିନ ପାଇଁ ଆଶା କରୁଛି। ଜୟ ଜଗନ୍ନାଥ।